ଟିକା ଅଭାବ ଦୂର କରିବା ନେଇ ଆମର କାମ ହେଉଛି ଚେଷ୍ଟା କରିବା। ସବୁଆଡ଼ୁ ଆମେ ଚେଷ୍ଟା କରୁଛୁ ରାଜ୍ୟକୁ ଅଧିକ ଟିକା ଆଣିବା ପାଇଁ। ଚେଷ୍ଟା କରିବାଟା କିଛି ଭୁଲ ନୁହେଁ। ଆମେ ଗ୍ଲୋବାଲ ଟେଣ୍ଡର କରି ଚେଷ୍ଟା କରିଥିଲୁ। ଅଧିକ ଟିକା ପାଇଁ ଅନ୍ୟଠୁ ଚେଷ୍ଟା କରିବାଟା କ'ଣ ଭୁଲ ବୋଲି ପ୍ରଶ୍ନ କରିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। କହିଛନ୍ତି, ଗ୍ଲୋବାଲ ଟେଣ୍ଡରର ଅର୍ଥ ନୁହେଁ ଯେ ଆମେ ପାଇବୁ ବୋଲି ଗ୍ୟାରେଣ୍ଟି ରହିଛି, ମାତ୍ର ଆମେ ଚେଷ୍ଟା କରୁଛୁ ଅନ୍ୟ ସୋର୍ସରୁ ପାଇପାରିବୁ ନା ନାହିଁ। ବର୍ତ୍ତମାନ ଆମ ପାଖରେ ପରବର୍ତ୍ତୀ ରାସ୍ତା ହେଉଛି ଆମେ ପରିସ୍ଥିତିକୁ ଦେଖି ଆକଳନ କରି କ'ଣ କ'ଣ ପଦକ୍ଷେପ ନିଆ ହୋଇପାରିବ ସେ ଦିଗରେ କାମ କରିବୁ। ବିଦେଶରୁ ଟିକା ଆଣିବା କ୍ଷେତ୍ରରେ ପୂର୍ବରୁ ଅନେକ କଟକଣା ଥିଲା, ସେଥିପାଇଁ ଆମେ ବିଫଳ ହୋଇଛୁ। ବର୍ତ୍ତମାନ ଶେଷ 2-3 ଦିନ ଭିତରେ କଟକଣା ବହୁତ କୋହଳ ହୋଇଛି। ଏହି ପ୍ରକ୍ରିୟା କୋହଳ ହେବା ପରେ ଆମ ପାଖରେ ଆଉ ଏକ ସ୍କୋପ୍ ବି ଆସିଛି। ବର୍ତ୍ତମାନ କୁହାଯାଇ ପାରିବନି ଗ୍ଲୋବାଲ ଟେଣ୍ଡରକୁ କ'ଣ କରାଯିବ। ଯଦି ବର୍ତ୍ତମାନ ଦିଆଯାଇଥିବା ନୂଆ ତାରିଖ ବିଫଳ ହେବ, ତେବେ ତାକୁ ରିଟେଣ୍ଡର କରାଯିବ କି ଘୁଞ୍ଚାଯିବ ତାହା ସରକାର ନିଷ୍ପତ୍ତି ନେବେ। ଏମିତି ବହୁତ ସଂକ୍ରମଣର ଅନେକ ଗୁଡ଼ିଏ ୱେଭ୍ ଆସିବାର ନଜର ରହିଛି, ମାତ୍ର ଥାର୍ଡ ୱେଭ୍ କେବେ ଆସିବ ଏବଂ ଏହାର ପ୍ରଭାବ କେମିତି ରହିବ ତାହା କହିବା ଅସମ୍ଭବ। ତଥାପି ରାଜ୍ୟ ସରକାର ତୃତୀୟ ୱେଭ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭିତ୍ତିଭୂମି, ଅକ୍ସିଜେନ୍, ମେଡିସିନ, ଅନ୍ୟ କିଛି ମହଜୁଦ ବି ରହିଛି। ଅନ୍ୟ ରାଜ୍ୟ ପରି ଆମ ରାଜ୍ୟରେ ଅନେକ ଜିଲ୍ଲାରେ କରୋନା କୋପ କମିବାର ଧାରା ଆରମ୍ଭ ହୋଇଛି। ଆମେ ଆଶା କରିବା ଏହି ଧାରା ବଜାୟ ରହୁ। ବିଗତ ଦିନରେ ବଢ଼ିଥିବା କେସ୍ ଯୋଗୁଁ ବର୍ତ୍ତମାନ ଡେଥ୍ ବଢ଼ୁଛି। ପୂର୍ବରୁ ମେଡିକାଲରେ ଆଡମିଟ୍ ହୋଇଥିବା କିଛି ଗୁରୁତର ରୋଗୀଙ୍କର ମୃତ୍ୟୁ ହୋଇଛି, ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି।
ପ୍ରତିଶତ ହାତରେ କେତେ ଟେଷ୍ଟ କରୁଛୁ, ତା ଭିତରୁ କେତେ ଜଣ ପଜିଟିଭ୍ ହେଉଛନ୍ତି, ସେ ଅନୁସାରେ ଦେଖିବା ବେଳେ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ପ୍ରୋଗ୍ରେସିଭଲି କମି କମି ଆସୁଛି, ଆମର ବି ରାଜ୍ୟର ଅନେକ ଅଞ୍ଚଳରେ ସେଇଟା କମିବାର ଧାରା ବର୍ତ୍ତମାନ ରହିଛି। ଆମେ ଆଶା କରିବାଟା ସେଇଟା ବଜାୟ ରହୁ, ସେଇଟା ଗୋଟେ ଶୁଭ ଲକ୍ଷଣ। ଆପଣ ଯେଉଁ କହୁଛନ୍ତି ଯେ ନମ୍ବର ଅଫ୍ ଡେଥ୍ସ, ଆପଣ ଦେଖନ୍ତୁ ଯେ ସାରା ଭାରତରେ ଗୋଟାଏ ଦିନରେ କେତେ ଡେଥ୍ ହେଉଛି, ଆମ ଷ୍ଟେଟ୍ରେ କେତେ ହେଉଛି। ଡେଥ୍ଟା ଯେ ଦେଖ ଆଜି ଯେଉଁମାନଙ୍କର ଡିଟେକ୍ଟ ହେଲା ତାଙ୍କର ଯେ ଡେଥ୍ ଆଜି ହେଉଛି ସେ କଥା ନୁହଁ। ଯାହା ଖବର ଅଛି କୋଭାକ୍ସିନ୍ ନିମନ୍ତେ କିଛି ବିଶେଷ ଅସୁବିଧା ନାହିଁ, କୋଭାକ୍ସିନ୍ଟା 4 ସପ୍ତାହରେ ଦେବ। କିନ୍ତୁ କୋଭିସିଲ୍ଡର ତ ସିଡ୍ୟୁଲ୍ଟା ଚେଞ୍ଜ ହେଇଯାଇଛି, ସେକେଣ୍ଡ ଡୋଜ୍ଟା 12 ସପ୍ତାହ ପରେ ନେବାକୁ କୁହାହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶେଷ କିଛି ଲୋକ ସେଥିରୁ ନ ପାଇବାରୁ ସେଥିରୁ ବଞ୍ଚିତ ହେଇନାହାନ୍ତି। ଆମେ କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଆମର ଭାରତରେ ଯେତକ ପ୍ରଡକ୍ସନ୍ ହେଉଛି ସେଇଟା ନିୟରଲି କେନ୍ଦ୍ର ସରକାର ନିୟନ୍ତ୍ରଣ ଦିଆହେଉଛି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମକୁ ଅଧିକା କିଛି ଦିଅ। ଆମେ ବି ଗ୍ଲୋବାଲ୍ ଟେଣ୍ଡର କରିକି ଚେଷ୍ଟା କରୁଛୁ ଯେତେ ଅଧିକା ପାଇବୁ ସେତେ ଚଞ୍ଚଳ ଆମେ ଟୀକାକରଣ କରିପାରିବୁ। କେନ୍ଦ୍ର ସରକାରଙ୍କୁ ଆମେ ଲେଖିଛୁ ଅନ୍ୟ ସୋର୍ସରୁ ବି ଆଣିବାକୁ, ଯେହେତୁ କେନ୍ଦ୍ର ସରକାର ସଫିସିଏଣ୍ଟଲି ଆମେ ଯେତିକି ଦରକାର ପାଉନୁ,